ଭଦ୍ରକ ଜିଲ୍ଲା ବାସୁଦେବପୁର ପୌର ପରିଷଦ ଅନ୍ତର୍ଗତ ସ୍ଥାନୀୟ ସୁଙ୍ଗୁଡ଼ାଠାରେ ଶ୍ରୀ ଗଣେଶ କ୍ଲବ ଆନୁକୂଲ୍ୟରେ ଦିବାକର ମେମୋରିଆଲ ଆନ୍ତରାଜ୍ୟ ଫୁଟବଲ ଟୁର୍ଣାମେଣ୍ଟ ନୀଳମଣି ମିନି ଷ୍ଟାଡିୟମ ସୁଙ୍ଗୁଡ଼ାରେ ଫାଇନାଲରେ ମିଶନ ଟାଇଗର ବାଲେଶ୍ୱର ଓ ନୃସିଂହନାଥ କ୍ଲବ ରାଜକନିକା ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଧାୟକ ଅଶୋକ ଦାସ, ସମ୍ମାନିତ ଅତିଥି ଭାବେ ଆଇନଜୀବୀ ବିଜୟ କୁମାର ପାଣିଗ୍ରାହୀ, ସମାଜସେବୀ ଭବାନୀ ଶଙ୍କର ପଣ୍ଡା, ରାଜେନ୍ଦ୍ର ମହାନ୍ତି, ସରପଞ୍ଚ ଗୌରାଙ୍ଗ ପଣ୍ଡା, ତୁହିତ ଖାନ, ବିଜୟ ମହାନ୍ତି, ଭକ୍ତରଞ୍ଜନ ପଟ୍ଟନାୟକ ଓ କ୍ଲବ ସଭାପତି ଗୌରାଙ୍ଗଚନ୍ଦ୍ର ବେହେରା, ସମ୍ପାଦକ ସୁଭାଷ ଚନ୍ଦ୍ର ନାୟକ ଉପସ୍ଥିତ ରହିଥିଲେ। ଅନୁଷ୍ଠିତ ଏହି ଖେଳରେ ମିଶନ ଟାଇଗର ବାଲେଶ୍ୱର 2-1ରେ ବିଜୟୀ ଲାଭ କରି ଚାମ୍ପିୟନ ହୋଇଛି। ଅତିଥିମାନେ ବିଜୟୀ ଦଳକୁ 15,000 ଟଙ୍କା ଓ ଟ୍ରଫି, ରନର୍ସ ଅପ୍ ଦଳକୁ 10,000 ଟଙ୍କା ଓ ଟ୍ରଫି ପ୍ରଦାନ କରିଛନ୍ତି। କ୍ଲବର ସଭାପତି, ସମ୍ପାଦକ, ଉପସଭାପତି, ସହ ସମ୍ପାଦକ ହୃଷିକେଶ ସାହୁ, ଅନ୍ୟ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଖେଳଟିକୁ ଗଣେଶ୍ୱର ସିଂ, ଲକ୍ଷ୍ମଣ ସୋରେନ, ମାନସ କୁମାର ସିଂ ରେଫ୍ରି ଭାବେ ପରିଚାଳନା କରିଥିଲେ। ରଞ୍ଜନ ନାୟକ ଧାରା ବିବରଣୀ ପ୍ରଦାନ କରିଥିବା ବେଳେ ସତ୍ୟରଞ୍ଜନ ରାଉତ ମଞ୍ଚ ସଂଯୋଜନା କରିଥିଲେ।
ଏଠି ତ ବହୁତ ବଢ଼ିଆ ଖେଳୁଛନ୍ତି ପିଲାମାନେ, ବହୁତ ବାହାରୁ ବି ଆସୁଛନ୍ତି। ଖାଲି ଆମରି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ନାହାନ୍ତି, ବହୁତ ବାହାରୁ ପିଲା ଆସୁଛନ୍ତି। ମୁଁ ଆରଥର ବି ଆସିଥିଲି, ଦେଖିଲି ବହୁତ ଭଲ ଖେଳୁଛନ୍ତି ଏବଂ ଏ ମାଟିରେ ବହୁତ ଭଲ ଖେଳ ବି ହେଉଛି। ଆଉ ଏଠିକାର ଲୋକମାନେ ବହୁତ ଭଲ, ବହୁତ କୋଅପରେଟ୍ ଏବଂ ସମସ୍ତ ଖେଳାଳି ବି ବହୁତ ସୁନ୍ଦର। ଆଗକୁ ବି ଖେଳ ହେବ ଏଠି ବହୁତ ଭଲ। ଆଉ କ'ଣ କହିବି ଏମିତି।
नमस्कार, जय जगन्नाथ। मेरा नाम है हसी मंडल। मैं म्यूज़िक वीडियो की एक्टर हूँ, एक्ट्रेस हूँ एंड मुझे आज बहुत ज़्यादा खुशी हो रही है वासुदेवपुर आके एंड बच्चों का जोश देख के मुझे बहुत ही ज़्यादा खुशी हुई। आज फ़ोन के ज़माने में बच्चे ग्राउंड में खेल रहे हैं और इतना इतना अच्छा लगा आज मुझे टाइम स्पेंड करते हुए आप सबके साथ। Thank you so much मुझे इतना अच्छा अपॉर्चुनिटी देने के लिए एंड ऐसे ही खेलते रहिए और आगे बढ़ते रहिए। Thank you.
ମୁଁ ପ୍ରଥମେ ତ କହିଛି, ଏ ମାଟିକି ନମସ୍କାର କରୁଛି, ଏଇ ମାଟି ସ୍ୱାଧୀନତାର ସ୍ୱର ଉଠେଇଥିବା ମାଟି ଏବଂ ଧନ୍ୟବାଦ ଦେବି ପ୍ରଥମେ ସୁଭାଷ ଭାଇଙ୍କ ପାଇଁ ମୁଁ ଆପଣମାନଙ୍କ ପାଖକୁ ଆସିପାରୁଛି। ଏବଂ ଆପଣଙ୍କ ଜରିଆରେ ଯେଉଁ ପ୍ରଶ୍ନ ରଖିଲେ ଆପଣ, ଫୁଟବଲ ଖେଳରୁ ଆମେ ଅନେକ କଥା ଶିଖିଥାଉ ଏବଂ ଫୁଟବଲ ଖେଳରେ ଆଜି ଯେଉଁ ଜିନିଷ ଆପଣ ଦେଖନ୍ତୁ, ଆଜି ଆମ ସମାଜରେ ଶୃଙ୍ଖଳା ନାହିଁ କିମ୍ବା ଆମେ ଗୋଟେ ଯୌଥ ପରିବାରରେ ରହୁନୁ ଏବଂ ଯୌଥ ପରିବାରରେ ରହିବା ପାଇଁ ଯେଉଁ ସମଷ୍ଟିଗତ ଚିନ୍ତାଧାରା, ସେଟା ଆମ ପାଖରୁ ଦିନକୁ ଦିନ ହଟିଗଲାଣି। ତେଣୁ ଫୁଟବଲ ଖେଳ ଯଦି ଖେଳରୁ ଆମେ ସେଇ କଥାଟା ଶିଖିଥାଇ ଏବଂ ଫୁଟବଲ ଖେଳ ହିଁ ଆମ ଦେଶର ଖେଳ, କିନ୍ତୁ ଉଲ୍ଟା କଥା ଆମେ କ୍ରିକେଟ ପଛରେ ପଡ଼ିଯାଇଛୁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଫୁଟବଲ ଖେଳିବା ଦ୍ୱାରା ଶରୀର ଯେମିତି ଷ୍ଟ୍ରଙ୍ଗ ହେବ ଏବଂ ମାନସିକତା ଯେଭଳି ଗୋଟେ ଶୃଙ୍ଖଳିତ ମାନସିକତା ରହିବ, ସେଇ କଥାଟା ଫୁଟବଲ ଖେଳରୁ ଆମେ ଶିଖିଥାଉ। ଯଦି ଫୁଟବଲ ଖେଳ ଉପରେ ଆମେ ଗୁରୁତ୍ୱ ଦେଇପାରିବା, ତାହେଲେ ଆମେ ଯାଇକି ସେଇ ଜିନିଷ ପୁଣି ସମାଜକୁ ସୁଧୁରି ପାରିବା। ତେଣୁ ସମସ୍ତଙ୍କୁ ମୋତେ ବେଶୀ ଭଲ ଲାଗୁଛି ଯେ ଆପଣଙ୍କର ଯେଉଁ ଗଣେଶ କ୍ଲବ, ଶ୍ରୀ ଗଣେଶ କ୍ଲବ ଯେଉଁ ଏଇଟାକୁ ଆୟୋଜନ କରୁଛନ୍ତି ଏବଂ ଆଜିକା ଦିନରେ ଦେଖନ୍ତୁ, ଫୁଟବଲ ଖେଳ ଆଉ କେଉଁଠି ଆୟୋଜନ ହେଉନି, କ୍ରିକେଟ ସବୁ ଆୟୋଜନ ହେଉଛି ନା। ମୁଁ ତେଣୁ କହିବି, ସେଇଥିପାଇଁ ମୁଁ ତାଙ୍କୁ ବିଶେଷ ଭାବରେ ଧନ୍ୟବାଦ ଜଣାଉଛି ଯେ ଫୁଟବଲ ଖେଳ ଏଠି ରହୁଥାଉ, ଆପଣମାନଙ୍କ ଜରିଆରେ ମଧ୍ୟ ଆପଣମାନେ ବି ଆସୁଥାନ୍ତୁ ଏବଂ ପିଲାଙ୍କୁ ମଧ୍ୟ ଆପଣମାନେ ଆକର୍ଷିତ କରନ୍ତୁ। ଧନ୍ୟବାଦ।